ଆସିଲା ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସଓପି। 21 ବର୍ଷରୁ ଅଧିକା ଓ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳା ଏଥିରେ ସାମିଲ ହେବେ। ଡିବିଟି ଜରିଆରେ ଯିବ ଟଙ୍କା। ଯୋଜନାରେ ସାମିଲ ହେବାକୁ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିବେ। କଲ୍ ସେଣ୍ଟର ବି କାର୍ଯ୍ୟକ୍ଷମ ହେବ। 2024-25 ଆର୍ଥିକ ବର୍ଷରୁ ଏହା ଆରମ୍ଭ ହୋଇ 2028-29 ଯାଏଁ କାର୍ଯ୍ୟକାରୀ ହେବ। ସୁଭଦ୍ରାକୁ ରାଜ୍ୟ କ୍ୟାବିନେଟ୍ରେ ମୋହର ଲାଗିଲା ପରେ ଶୁକ୍ରବାର ବିଧାନସଭାରେ ଏସ୍ଓପିକୁ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ଦିଆଯିବ। 5 ବର୍ଷରେ 50,000ର ଭାଉଚର ପାଇବେ। ଏଥିଲାଗି 55,825 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ ରଖାଯାଇଛି। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆସିବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ମୋହନ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି।
ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କଲେ ସୁଭଦ୍ରା ଯୋଜନାକୁ ଲାଗୁ କରିବା ପାଇଁ ଦୁଇଟା କିସ୍ତିରେ, ଗୋଟେ International Women's Day March 8 ଏବଂ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀମାନଙ୍କୁ 5-5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ।
ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ଯିବ। ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ଦିଆଯିବ। ପ୍ରତି ଗ୍ରାମ ପଞ୍ଚାୟତ ଓ ସହରାଞ୍ଚଳରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏମାନଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ତେବେ ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିବା ମହିଳା, ସରକାରୀ ଚାକିରିଆ, ଆୟକର ପ୍ରଦାନ କରୁଥିବା ଓ ଆର୍ଥିକ ସ୍ୱଚ୍ଛଳ ବର୍ଗ ବାଦ୍ ପଡ଼ିବେ। ତେବେ ଏସ୍ଓପି ଆସିବା ପରେ ସୁଭଦ୍ରା ନାଁରେ ମହିଳାଙ୍କୁ ଠକିଦେଲେ ବୋଲି ଆରୋପ ଲଦିଛନ୍ତି ବିରୋଧୀ। ମହିଳା ସଶକ୍ତିକରଣ ଆଳରେ ଭୋଟ ବ୍ୟାଙ୍କ ଲାଗି ମହିଳାଙ୍କୁ ଭୁଆଁ ବୁଲାଇଲେ ସରକାର।
ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେମାନେ କହିଥିଲେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖା ଟଙ୍କା ଦେବେ। ଆଜି ଯେଉଁ ନିୟମ କରିଛନ୍ତି, ସେ ନିୟମରେ ବିଭିନ୍ନ ପ୍ରକାର ନୀତି ନିୟମ ରଖିଛନ୍ତି, ଯେଉଁଥିରେ ବହୁତ ମହିଳା ବଞ୍ଚିତ ହେବେ। ଏବଂ ମହିଳାମାନଙ୍କୁ ଯେଉଁ କହିଛନ୍ତି 1 କୋଟି ମହିଳାଙ୍କୁ ଦେବେ, ବଜେଟରେ ପଇସା କାହିଁ? ବଜେଟରେ ପଇସା ନ ରଖି କୋଉଠୁ ଆଣିକି 1 କୋଟି ମହିଳାଙ୍କୁ ଦେବେ? ଏବଂ ଯେଉଁ ନିୟମ କରିଛନ୍ତି ବର୍ଷରେ 2 ଥର ପଇସା ଦେବେ, 5,000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ? କୋଉ ବିଜନେସ୍ କରିପାରିବ? କୋଉ ଇଣ୍ଡଷ୍ଟ୍ରି କରିପାରିବ? କୋଉ ସ୍ମଲ୍ ସ୍କେଲ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବେ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି।
ଏଇଟା ଖାଲି ମୁଁ ନୁହେଁ, ପୁରା ପବ୍ଲିକ ଦେଖିକି ସମସ୍ତେ ଜାଣି ଯାଇଛନ୍ତି କି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 21ଟା ପ୍ରତିଶ୍ରୁତି ସବୁଆଡ଼େ ବାଣ୍ଟିଥିଲେ ମ୍ୟାନିଫେଷ୍ଟୋ, ଏଠି କ୍ଲିଅରଲି ଲେଖିଥିଲେ କି 50,000 ଟଙ୍କା ଦିଆଯିବ ମହିଳାଙ୍କୁ over a period of 2 years and encashed in two installment, ମାନେ 25,000 ପର୍ ଇୟର୍। ତା ଉପରେ ବି ଯେଉଁଭଳି ଭାବରେ ଠକିଲେ ଲୋକଙ୍କୁ, ତାକୁ 25କୁ 10,000 କରିଦେଲେ। ପରିବାର ଗୋଟେ ଲୋକକୁ ଦିଆଯିବ 10,000, ମାନେ ମାସକୁ 833 ଟଙ୍କା ଦିଆଯିବ ଗୋଟେ ମହିଳାକୁ। ପରିବାରରେ ଦୁଇ ତିନିଟା ଲୋକ ଥିଲେ 200-300 ଟଙ୍କା, ମାନେ ଡେଲି ୱେଜ୍ରୁ ବି କମ୍। ଆଉ ଏଇ ପଇସା କିଏ ନେଇଯିବ? ତାର ସ୍ୱାମୀ ନେଇଯିବ ମଦ ପାଇଁ। ତ ଯେଉଁ କହିଥିଲେ 25 ଲକ୍ଷ ଲଖପତି ଦିଦି ତିଆରି କରିବେ, ମହିଳା ସଶକ୍ତିକରଣ କରି ତିଆରି କରିବେ, ମୁଁ ପଚାରିବାକୁ ଚାହୁଁଛି, ଏଥିରୁ କ'ଣ ପ୍ରକୃତରେ ମହିଳା ସଶକ୍ତିକରଣ ହେଇପାରିବେ କି ଆପଣ ନିଜର ଭୋଟ ବ୍ୟାଙ୍କଟାକୁ ରଖିବାକୁ କହୁଛନ୍ତି? ଆଉ 5 ବର୍ଷ ଯାଏଁ 50,000 ଦେବେ, ମାନେ ଆପଣ ଇନଫ୍ଲେସନ୍ ରେଟ୍ ନିଅନ୍ତୁ, କେତେ ପାଇବେ ମହିଳାମାନେ?
ସୁଭଦ୍ରା ଯୋଜନା ପାଇଁ କଲ୍ ସେଣ୍ଟରର ବ୍ୟବସ୍ଥା କରିବେ ସରକାର। ନିର୍ବାଚନରେ ସୁଭଦ୍ରା ଯୋଜନା ବିଜେପିର ସବୁଠୁ ଆକର୍ଷଣୀୟ ଯୋଜନା ଥିଲା ମହିଳା ଭୋଟରଙ୍କ ମନ ଜିଣିବାକୁ। ମିଶନ ଶକ୍ତି ନାଁରେ ବିଜେଡି ସରକାର ମହିଳାଙ୍କୁ ଭୁଆଁ ବୁଲାଉଥିବା ଆରୋପ ଲଦିଥିଲା ସେତେବେଳେ ବିଜେପି।
ହେଲେ ଏବେ 5 ବର୍ଷରେ 50,000ର ଭାଉଚର ଓ ବୟସ ସୀମାର ପ୍ରତିବନ୍ଧକ ପରେ ଏହାକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବିଶ୍ୱଜିତ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।